ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଲୁ ସେକ୍ସପୋ 2025ର, ଯେଉଁଟାକି ପଡ଼ିଛି କଟକ CDS sector 1 Windsor ପ୍ୟାଲେସ୍ରେ। ପ୍ରଥମେ ଆମେ ଗାଡ଼ି ରଖିଥିଲୁ, ଗାଡ଼ି ରଖିକି ଭିତରକୁ ପ୍ରବେଶ କରିଥିଲୁ। ବହୁତ ଲୋକ ଆସିଥିଲେ ଆ ଭିତରେ, ବହୁତ ବହୁତ ପ୍ରକାର ବ୍ରାଣ୍ଡ ବି ଅଛି ପଡ଼ିଛି, ଆମେ ଦେଖିଥିଲୁ ଆଉ ଗୋଟେ ଭିଡ଼ିଓରୁ। ଆଉ ସେଥିପାଇଁ ଆମକୁ ଇଣ୍ଟରେଷ୍ଟ ଲାଗିଲା ଯିବା ପାଇଁ, କ'ଣ ନୂଆ ନୂଆ ଜିନିଷ ପଡ଼ିଛି ଲୋକ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ଇଭେଣ୍ଟଟା ବ୍ରଟ୍ ଟୁ ବାଇ କରିଛନ୍ତି ମେଟ୍ରୋ ଡିଅନ୍, ଯେଉଁ ଆମର ବିଲ୍ଡର୍ସ ମାନେ, ଆଉ କିଛି ବଡ଼ ସଂସ୍ଥା ମାନେ। ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯାଉ ଯାଉ ପ୍ରଥମେ ଗୋଟେ ଫୁଡ଼୍ ଭେହିକିଲ୍ ପଡ଼ୁଛି, ଯେଉଁଟାକି ଟସ୍। ତା ବିଷୟରେ ଆମେ ପରେ ଦେଖିବା, ଫୁଡ଼୍ ସେକ୍ସନଟା ଅଲଗା ମୁଁ କରୁଛି। ଆଉ ଲେଫ୍ଟ ସାଇଡ଼୍ରେ ପ୍ରଥମ ଆମେ ଆକ୍ଚୁଆଲି ଏକ୍ଜିଟ୍ ପଟେ ପଶିଗଲୁ ଗୋଟେ, କିନ୍ତୁ ସେଇପଟେ ହିଁ ଆକ୍ଚୁଆଲି ଆମେ ବହୁତ ଲୋକ ପଶିଲେ, ଗାଡ଼ି ପାର୍କିଂ ବି ସୁବିଧା ଥିଲା, ତ ଆମେ ସେଇପଟେ ହିଁ ପଶିଲୁ। ଆଉ ଲେଫ୍ଟ ସାଇଡ଼୍ରେ ଯାଉ ଯାଉ ଆଗ ଫୁଡ଼୍ ଷ୍ଟଲ୍ଟା କରିଛନ୍ତି, ଏପଟେ ଗୋଟେ ସେଲ୍ଫି ପଏଣ୍ଟ ଛୋଟିଆଟା କରିଛନ୍ତି, ଆଉ ବଢ଼ିଆ ଲାଇଟ୍ ଫାଇଟ୍ ସଜେଇଛନ୍ତି, ବହୁତ ଗୁଡ଼ିଏ କୁଲର୍ ବାହାରେ ବି ଥୁଆ ହେଇଥିଲା। ଆଉ ୱିଣ୍ଡସର ପ୍ୟାଲେସ୍ଟା ଯେଉଁଟାକି ଆମର ସ୍ୱର୍ଗତ ସମୀର ଦାଇଙ୍କର, ସେଇଟା ବଢ଼ିଆ ଭାବେ ସଜା ହେଇଥିଲା। ଏଠି ବି ଗୋଟେ ସେଲ୍ଫି ପଏଣ୍ଟ କରିଛନ୍ତି। ସେଲ୍ଫି ପଏଣ୍ଟ ବହୁତ ଗୁଡ଼ିଏ ଅଛି। ଯେଉଁମାନେ ସେଲ୍ଫି ଲଭର୍ସ, ସେଲ୍ଫି ଲଭର୍ସ ପାଇଁ ଏଠି ବହୁତ ସେଲ୍ଫି ଉଠିବା ପାଇଁ ସୁନ୍ଦର ସୁନ୍ଦର ଷ୍ଟଲ୍ ଜାଗା କରିଛନ୍ତି। ଯିବା ଭିତରକୁ, ଭିତରକୁ ଯିବା ପୂର୍ବରୁ ଆଉ ଟିକେ ବୁଲିଯିବା। ସେକ୍ସପୋର ହେଲା Supreme Wonders of Expo Odisha 2025। ତ ସେକ୍ସପୋ ଯଦି କିଏ ଡବ୍ଲୁ କାଟିଦେଲା, ଅଲଗା ପ୍ରକାର ସେନ୍ସ ହେଇଯିବ, ସରି। ଯେମିତି ଆମର ବାଳୁଙ୍ଗା ଟୋକା କିଛି ଅଛି ନା, ଟଏଲେଟକୁ କାଟିଦେବେ, I କାଟିଦେବେ, ତ ବୁଝିପାରୁଥିବେ ସେଇଭଳିଆ। ଜୋକ୍ସ ଆପାର୍ଟ, ଏଠି ସୁନ୍ଦର ସେ ଗଣେଶଙ୍କର ବିଗ୍ରହଟେ ଅଛି, ବହୁତ ସୁନ୍ଦର ଆକର୍ଷଣୀୟ ହେଇଛି। ଓଁ ନମ ଗଣପତୟେ ନମ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଗକୁ ଗଣେଶଙ୍କ ପୂଜା ବି ଆସୁଛି। ଓଡ଼ିଆଙ୍କର 12 ମାସ 13 ପର୍ବ। ଆଉ ଏଠି ରଜ ଦୋଳି ବି ଲାଗିଛି, କିଛି ଅଡ଼ିଏନ୍ସ ଏଠି ରଜ ଦୋଳି ବି ଖେଳିଛନ୍ତି। ଯେଉଁମାନେ ଦୋଳି ଖେଳି ପାରୁନାହାନ୍ତି, ଏଠି ଆସିକି ଦୋଳି ଖେଳିପାରିବେ ଟିକେ ନାକୁ, ଆଉ ଫଟୋ ବି ଉଠେଇପାରିବେ। ସୁନ୍ଦର ଗୋଲାପ ଫୁଲ ଲଗେଇକି ପୁରା ଝାକାସ କରିଛନ୍ତି। ଆଉ ଜଣେ ମ୍ୟାଡ଼ାମ୍ ଆସିଲେ, ତାଙ୍କର ପିଲାବେଳର ସ୍ମୃତି ରୋମନ୍ଥନ କଲେ। ଚାଲନ୍ତୁ ଆମେ ଯିବା ଭିତରକୁ। ଆଉ ଭିତରକୁ କବାଟ ଖୋଲିବା। ଭିତରକୁ ବସିଲେ ଟିକେ ଥଣ୍ଡା ଲାଗିଲା, ବାହାରେ ପୁରା ଗରମ ଲାଗୁଥିଲା। ପଶୁ ପଶୁ ଲେଫ୍ଟ ସାଇଡ଼୍ରେ ସବୁ ଇମିଟେସନ୍ ସବୁ ଜିନିଷ ପଡ଼ିଛି। ଯେଉଁମାନେ ଝିଅ ପିଲା, ସ୍ତ୍ରୀ ଲୋକମାନେ ରଜ ଜିନିଷ କିଣିବା ପାଇଁ ଏଇଟା ପ୍ରକୃତ ଜାଗା। ଆଉ 3 ଦିନ 1, 10, 11, 12 3 ଦିନ ପଡ଼ିବ। ରଜ ପୂର୍ବରୁ ଯାହା କିଣିବା କଥା କିଣି ନିଅନ୍ତୁ। ଆଜ୍ଞା, ଆମେ ଗଲୁ ଲେଫ୍ଟ ସାଇଡ଼୍ ଯିବୁ ବୋଲି ଭାବିଲୁ, ଦେଖିବା କ'ଣ ପଡ଼ିଛି ଷ୍ଟଲ୍। ଏଠି ଶାଢ଼ୀ ହେରିକା ସବୁ ମ୍ୟାଡ଼ାମ୍ ମାନେ ବିକୁଛନ୍ତି। ବହୁତ ଲୋକ ଆସିଥିଲେ, ବହୁତ ଜିନିଷ ବି କିଣୁଛନ୍ତି ଲୋକମାନେ, ବହି ନେଉଛନ୍ତି, ଯେହେତୁ ଆଗକୁ ରଜ ଅଛି। ଏଠି ଷ୍ଟଲ୍ରେ ବୁଟିକ୍ ପଡ଼ିଛି। ଏଇଟା ହେଲା ରୁଇ କୀର୍ତ୍ତି, ଷ୍ଟଲ୍ ନମ୍ବର 11। ଆଉ ଗୋଟେ ହେଲା କ'ଣ ବିନିଶା ବୁଟିକ୍। ମ୍ୟାଡ଼ାମ୍ ଟିକେ ଫାଙ୍କା ଅଛି, ସବୁ ବୁଟିକ୍ ଜିନିଷ ସବୁ ରଖିଛନ୍ତି। ଏଟା ଗୋଟେ ୟୁନିକ୍ ITRA 119 19 number stall. ଆମେ ପରେ ଯିବା ଆଉ ଗୋଟେ କେଉଁଦିନ। କ୍ରାଫ୍ଟ ସପ୍। ଆଉ ଦୁଇଟା ଗୋଟେ ସୁନ୍ଦର ଲାଗିଲା ମୋତେ ଲିପୁନ। ତାର ଯେଉଁମାନଙ୍କ ନାଁ ଲିପୁନ ଥିବ, ସେ ଯାଇକି ଲାଇଟ୍ ଷ୍ଟାଇଲ୍ ରଖିକି କିଣି ନେଇପାରିବେ। ସବୁ ହାତ ତିଆରି କ୍ରାଫ୍ଟ ଜିନିଷ ସବୁ କିଣିଛନ୍ତି। ଆଉ ଜଗନ୍ନାଥ ବି ଏଠି ଅଛନ୍ତି ସୁନ୍ଦର।
Wherever I go, I see him.
ଏଠି ଗୋଟେ ଅଛି ବ୍ଲସମ୍ ବେକ୍ ହାଉସ୍। ଏଇଟା କଟକରେ, ଜାଗାରେ ମାନେ ବି ଅର୍ଡ଼ର, ପାର୍ଟି ଅର୍ଡ଼ର ସେଟା ନିଅନ୍ତି। ସେମାନେ ବସିଲେ ପୁରା ଗୋଡ଼ ଫୋଡ଼ ପକେଇକି ହାତ ଦେଖେଇବେ। ହାତ ଦେଖିଲେ ଭଲ କ୍ଲୋଜଅପ୍ ନେଇଯାଆନ୍ତୁ। ଗୋଟେ ଝିଅଙ୍କ ଦୋକାନ ଏଇଟା। କପ୍ କେକ୍, ବିଭିନ୍ନ ଭେରାଇଟିର କପ୍ କେକ୍ ରଖିଛନ୍ତି, କୁକିଜ୍, ବ୍ରାଉନିଜ୍। ତାଙ୍କ ଦୋକାନ ହେଲା Blossom Bake Shop, Bake House, Sweetness Blooms, nice name. ତାପରେ ହାଉସ୍ ଅଫ୍ ନିଆସନା, ସେ ଲେଡ଼ିଜ୍ ଜିନିଷ ବହୁତ ମିଳୁଛି ହାଉସ୍ ଅଫ୍ ନିଆସନା। ଯେଉଁମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଅଛନ୍ତି, ବୟଫ୍ରେଣ୍ଡ ମାନେ ତାଙ୍କ ଗାର୍ଲଫ୍ରେଣ୍ଡକୁ ନେଇକି ଯାଇପାରିବେ। ଆସଦିତ ନ୍ୟୁଟ୍ରିଟେକ୍।
ସବୁ କସ୍ମେଟିକ୍, ବିଭିନ୍ନ ପ୍ରକାର କସ୍ମେଟିକ୍ ଆଇଟମ୍ ବି ପଡ଼ିଛି, ଯେମିତି କ୍ଲଚର୍ ହେରିକା ଜିନିଷ ପଡ଼ିଛି, ବହୁତ ପ୍ରକାର ଜିନିଷ ବି ପଡ଼ିଛି କିଣିପାରିବେ। ଇଣ୍ଡିନିକା ଗୋଟେ ପଡ଼ିଛି। ଏପଟେ ଗୋଟେ କ'ଣ ପଡ଼ିଛି, ଭାବ୍ୟା ଗ୍ୟାଲେରୀ, ଭାବ୍ୟ ଗ୍ୟାଲେରୀ ନା ଦୈବ୍ୟ ଗ୍ୟାଲେରୀ। ମ୍ୟାଡ଼ାମ୍ ଜଣେ ବସିଛନ୍ତି, ଠିଆ ହେଇଛନ୍ତି। ଆଉ ଗୋଟେ ସୁରିଆନି ଗୋଟେ ବି ପଡ଼ିଛି। ଏଇଟା ତାଙ୍କର ଗୋଟେ ଖାଦ୍ୟ ଷ୍ଟଲ୍ ଗୋଟେ କ'ଣ ପକେଇଛନ୍ତି। ଆଉ ଯାହା ବଢ଼ିଆ ଘୋଡ଼େଇ ଘାଡ଼ିକି ରଖିଛନ୍ତି ସବୁ, ବହୁତ ସୁନ୍ଦର ଲାଗିଲା। Cookies, chocolate chip cookies, muffins ଅଛି, ଡୋନଟ୍ସ ଅଛି। ସବୁ ଘୋଡ଼େଇ ଘାଡ଼ି ରଖିଛନ୍ତି ସୁନ୍ଦର ପ୍ୟାକିଂରେ, ହାତରେ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ପୁରା ହାଇଜେନିକ୍ ମେଣ୍ଟେନ୍ କରିଛନ୍ତି। One salute for him, for her, sorry. And cooler ବି ବଡ଼ କୁଲର୍ ଲାଗିଛି ଏଠି। ମ୍ୟାଡ଼ାମଙ୍କ ଦୋକାନ ଗୋଟେ କ'ଣ ଅଛି ଦେଖିଦେବା। ଇଣ୍ଡିନିକା ଯେଉଁଟା କହୁଥିଲି। ଏଠି ପ୍ରାୟ କିଛି ଡ୍ରେସ୍ ମେଟେରିଆଲ ସହିତ ହାର ହରିକା ବି ରଖିଛନ୍ତି। ତାପରେ ଗୋଟେ ଲିସା ଅରିଜିନ୍, ଏପଟେ କ'ଣ ଦେଖିବା। ଲୋକ ତାଙ୍କ ଦୋକାନ ତ ବେଶୀ ଭିଡ଼ ହେଇଛନ୍ତି। ଲୋକମାନେ, ଝିଅ ପିଲାମାନେ କିଣୁଛନ୍ତି, ଆମେ ଭିତରକୁ ବସି ପାରିଲୁନୁ। ନେକ୍ସଟ ଦୋକାନକୁ ଗଲୁ। ଦୋକାନ ନାଁ ଚେରିଡ୍ ସୋଲ୍। ତ ଚେରି ନେମ୍ରୁ ନାଁଟା, ଦୋକାନ ନାଁଟା ରଖିଛନ୍ତି। ଆଉ ପୋଡ଼ ପିଠା ରଖିଛନ୍ତି, ପୁଡ଼ିଂ ରଖିଛନ୍ତି, ଆଉ cookies, cup cake, brownies, fruit cake, top cake, ଦୁନିଆ ପ୍ରକାର କେକ୍ ଆଇଟମ୍ ସବୁ ରଖିଛନ୍ତି। ସବୁ ଘୋଡ଼େଇ ଘାଡ଼ି ଯେଉଁ ବହୁତ ହାଇଜେନିକ୍ ରଖି ମେଣ୍ଟେନ୍ କରିଛନ୍ତି। ସାର୍ ଜଣକ କହିଲେ ତାଙ୍କ ମ୍ୟାଡ଼ାମକୁ ଯେ ଏଇଟା ଫିଟେଇ ଦେବା ପାଇଁ କିଛି ଭଲ। ବହୁତ ଧନ୍ୟବାଦ କୋଅପରେଟ୍ କରିଥିଲେ।
ସେଇଥିପାଇଁ ମାନେ ମୁଁ ମାଛି ଗୁଡ଼ା ହଉଛନ୍ତି।
ନା, ଭଲ ଭଲ।
ତାପରେ ନେକ୍ସଟ ଦୋକାନକୁ ଗଲୁ, ଜେବି ଜୁଏଲର୍ସ। ଏସବୁ ଜୁଏଲାରୀ ଆଇଟମ୍ ସବୁ ରଖିଛନ୍ତି, ହାର, କାନ ଫୁଲ ସବୁ, ଇମିଟେସନ୍ ଉପରେ କେତେ କ'ଣ ସବୁ ରଖିଛନ୍ତି। ଆମେ ତ ଜାଣିନୁ ଏତେ, ତଥାପି 2 ଜଣ ପୁଅ ପିଲା ବିକୁଛନ୍ତି, ଜଣେ ଜାଣିଥିବେ। ଝିଅ ପିଲାମାନେ ତ ଏଠି ଲାଇନ୍ ଲଗେଇଛନ୍ତି କିଣିବା ପାଇଁ। ଜଲ୍ଦି ଜଲ୍ଦି ଯାଆନ୍ତୁ ଝିଅ ପିଲାମାନେ, ସ୍ତ୍ରୀ ଲୋକମାନେ କିଣିକି ଆଣିବେ। 11, 10, 11, 12, କାଲି ଗୋଟେ ଲାଷ୍ଟ ଦିନ ରହିଲା। ଏଠି ସବୁ ବୁଟିକ୍ ଗୋଟେ ପକେଇଛନ୍ତି। ଏଇଟା ହେଲା ଆମର କ'ଣ ରୁଇ କିଟି, ଯେଉଁଟା ଫାଷ୍ଟ ଆମେ ପଶିଥିଲୁ। ଆମେ ସିରିଏଲ୍ ବର୍ତ୍ତମାନ ଯାଉଛୁ। ଶାଢ଼ୀ ହେରିକା ସବୁ ପକେଇଛନ୍ତି। ଆଉ let's bake by Ryu, stall number 9। ଆଙ୍କର ମେନୁ କ'ଣ ଦେଖିବା। Korean bun, exotic brownies, cheese cake, coconut cookies, chocolate cookies, mango tree lychee, coffee tree lychee, pineapple pastry, chocolate pastry, strawberry pastry. ସବୁଠୁ କମ୍ ପ୍ରାଇସ୍ରୁ 10 ଟଙ୍କା ଷ୍ଟାର୍ଟ ଅଛି। ହାଇ ପ୍ରାଇସ୍ ତ 100, 130 ଅଛି। ଆଉ ବଢ଼ିଆ କେକ୍ ଡିଜାଇନ୍ କରିଛନ୍ତି ସୁନ୍ଦର ସୁନ୍ଦର ଭାବରେ। ମିଲ୍କ କେକ୍, ଛେନା କେକ୍ 10 ଟଙ୍କା। ଆଜି ଗଲେ ଦେଖିବା ଟ୍ରାଏ କରିବି, 10 ଟଙ୍କିଆ ହିଁ ଟ୍ରାଏ କରିବି। ଏତେ ଅଧିକା କିଏ ଟ୍ରାଏ କରିବ? ଡିଜାଇନ୍ କିନ୍ତୁ କେକ୍ର ମସ୍ତ ହେଇଛି, ଆଉ ମନଲୋଭା ଡିଜାଇନ୍ ହେଇଛି କେକ୍ର। ଆଉ ଅନଲାଇନ୍ ପେମେଣ୍ଟ ବି ରହୁଛନ୍ତି ସମସ୍ତେ ପ୍ରାୟ। ଛୁରୀ ଫୁରୀ ପୁରା ରେଡ଼ି କରିକି ସବୁ ରେଡ଼ି କଟାକଟି କରିକି ଦେବା ପାଇଁ। ଆଉ ଗୋଟେ ପାର୍ସଲ ଫାର୍ସଲ ଦେଲେଣି। ନେକ୍ସଟ ଷ୍ଟଲ୍କୁ ଗଲୁ। ଏଠି ହେଲା style house, DEW hospitality, style house unisex salon ଗୋଟେ କରିଛନ୍ତି ମାନେ। ସାର୍ ଆଣ୍ଡ ମ୍ୟାଡ଼ାମ୍ ଅଛନ୍ତି ସେଠି। ଆଉ ଥିଲା SR boutique. ସେଇ ଶାଢ଼ୀ, ଡ୍ରେସ୍ ଉପରେ ଝିଅ ପିଲାଙ୍କ ଡ୍ରେସ୍ ଦୁନିଆ ପ୍ରକାର। ଏଠି ଅଛି ଗୋଟେ କ'ଣ ହାଉସ୍ ଅଫ୍ ବେଲିଟା ବୋରିଟା, ବେଲିଟା ଗୋଟେ ସ୍ପାନିଶ ନେମ୍ରୁ ବୋଧେ କରୁଛନ୍ତି। ଆଉ ବିଭିନ୍ନ ପ୍ରକାର ଝିଅ ପିଲାଙ୍କର କସ୍ମେଟିକ୍ ଆଇଟମ୍, ବ୍ୟାଗ୍, ୟୁନିକ୍ ବ୍ୟାଗ୍ ସବୁ ଛୋଟିଆ ଛୋଟିଆ ହ୍ୟାଣ୍ଡମେଡ଼୍ ରଖିଛନ୍ତି, କ୍ଲଚର୍ସ। ତ ମୋ ସ୍ତ୍ରୀର କିଛି ଦିନ ପୂର୍ବରୁ ଗୋଟେ କ୍ଲଚର୍ ଭାଙ୍ଗି ଯାଇଥିଲା। ମୁଁ କ୍ଲଚର୍ ଟିକେ ରେଟ୍ ପଚାରିବା କେତେ କ'ଣ ଅଛି ଦେଖିବା।
ଏ କ୍ଲଚରଟା କେତେ କ'ଣ ଆସୁଛି?
କ୍ଲଚର୍ କେତେ କ'ଣ ରେଟ୍ ଅଛି।
90।
ଆଉ ତା ପୂର୍ବରୁ ଯିବା।
କାଲି ନା ମୋ ୱାଇଫ୍କୁ ନେଇକି ଆସିବି, ସେ ତା ରଙ୍ଗ ଫଙ୍ଗ ଚଏସ୍ କରିବ। ମୁଁ ଖାଲି ଜଷ୍ଟ ନା ମୁଁ ନେଇକି ଯିବି, କୋଉ ତାର କଲର୍ ଚଏସ୍ ହବନି, ମାନେ ଫୋପାଡ଼ି ସେ ଆସୁ, ତାର କେଉଁ ପିଙ୍କରେ କେତେ ପ୍ରକାର ପିଙ୍କ ଥିବ ପୁଣି।
ତ ମୁଁ ସେଠୁ ବାହାନା ମାରିକି ପଳେଇ ଆଇଲି। କ୍ଲଚର୍ ରେଟ୍ ବହୁତ ଅଧିକା ଥିଲା, ବାହାରେ ବହୁତ କମ୍ ରେଟ୍ରେ ମିଳିଯାଏ। ତ ଆମେ ଆଗକୁ ଯିବା। ତାଙ୍କର ଗୋଟେ ଷ୍ଟେଜ୍ଟା କରିଛନ୍ତି, ଏକ୍ସପୋ ଓଡ଼ିଶା 2025। ଏଠି କୁଲର ଫୁଲର ଥୋଇଛନ୍ତି। କିଛି ଲୋକ ଏଠି ବସିକି ପୁରା ଖଟି ଫଟି ଚଲେଇଛନ୍ତି। ଦେଖାଉଛି, ରୁହନ୍ତୁ ଟିକେ। ଯୋଉଟା ବହୁତ ଇଏଟା ବି ଆମର ଏ ଯୋଉ ୱିଣ୍ଡସର ପ୍ଲେସ୍ଟା ବହୁତ ସୁନ୍ଦର ହେଇଛି। ଏଠି କିଛି ତାଙ୍କର ସ୍ତ୍ରୀ ଲୋକମାନେ ବସି ଖଟି ଚଲେଇଛନ୍ତି। ନେକ୍ସଟ ଆଗକୁ ଆମେ ଯିବା। ଏଠି କିଛି ଷ୍ଟଲ୍ ବି ପଡ଼ିଛି, ଯେମିତି ଡିଅନ୍ର ନ୍ୟୁଟନ୍ ନ୍ୟୁ ପ୍ରୋଜେକ୍ଟ, ମେଟ୍ରୋ ଗ୍ରୁପ୍ ବି ପକେଇଛି। ଏଠି IDFC first credit card ବି ତାଙ୍କର ଷ୍ଟଲ୍ ପକେଇ ଦେଇଛନ୍ତି, ମେଟ୍ରୋର ପକେଇଛନ୍ତି। ଏଇଟା ଗୋଟେ ଷ୍ଟଲ୍ ପକେଇଛନ୍ତି କ'ଣ, SDS stone jewellery. ବହୁତ ଷ୍ଟୋନ୍ ଜୁଏଲାରୀ, ବହୁତ ମାନେ ବହୁତ ଜୁଏଲାରୀ ସପ୍ ପଡ଼ିଛି।
Yes, part time.
Stone item ଉପରେ ତାଙ୍କର ସବୁ jewellery shop.
You took her stall also, my granddaughter, that's why I'm asking.
Okay, where is your stall?
The bakery, cake, Cake,
Bakery. And the inside or outside?
Inside here.
Inside. Who is stall number? Not didn't say anything. Okay. Okay. What is the stall name?
Zara Khan, Tara.
Tara?
Zara Khan.
Oh, Jara Khan. Okay.
ତ ସେ ଅଙ୍କଲ ଜଣକ ତାଙ୍କ ଗ୍ରାଣ୍ଡ ଡଟର ଷ୍ଟଲ୍ ଖୋଲିଛି। ବହୁତ ବସିଥିଲେ, ଆମେ ତାଙ୍କୁ ଭିଡ଼ିଓ କଭରେଜ ନେଇଛୁ ଅବଶ୍ୟ, ସେ ଦେଖେଇଲେ। ଆମେ କିନ୍ତୁ ତାଙ୍କ ଭିଡ଼ିଓ ନେଇଥିଲୁ, ଯେହେତୁ ତାଙ୍କ ଆଉ ଥରେ କହିଲେ ଯିବା ପାଇଁ, ଆମେ ଗୋଟେ ମାଡ଼ିଗଲୁ ବି। ତାଙ୍କ ଯାହା ହଉ, ତାଙ୍କ ଜେଜେ କିମ୍ବା ଅଜା ତାଙ୍କର ଗ୍ରାଣ୍ଡ ଡଟର ପାଇଁ ବହୁତ କନସର୍ନ ଅଛନ୍ତି। ଦେଖିକି ବହୁତ ଖୁସି ହେଇଗଲା। ତାଙ୍କ ଦୋକାନର ଯିଏ କରୁଛନ୍ତି ସେମାନେ ଜାରା ଖାନ, ଯେଉଁଟା ମୁଁ ଦେଖେଇଥିଲି, ମୁଁ ଦେଖେଇ ଦେଉଛି ଆଉ ଥରେ। ନେଇଛି ସେଟା ଅଲରେଡ଼ି ମୁଁ ନେଇସାରିଛି ଫାଷ୍ଟରୁ। ଭିର ଜାରା ତ ନେଇସାରିଛି, ତ ମୁଁ ସେଥିପାଇଁ ଆଉ ଗଲି ନାହିଁ। ତ ମୁଁ ଏପଟ ସାଇଡ଼ରୁ କଭର୍ କଲି। ମ୍ୟାଡ଼ାମ୍ ବହୁତ ଭଲ ଅଛନ୍ତି। ଏଠି ଗୋଟେ ଷ୍ଟଲ୍ ଲାଗିଛି BS Anshita Sahu ଫାଉଣ୍ଡରଙ୍କର। ଇଏ ବି ଗୋଟେ ତାଙ୍କର ଲାଗିଛି ସେଲୁନ୍ ଟାଇପ୍ର ସେଲୁନ୍ ତାଙ୍କର ଅଛି ବୋଲି ମୁଁ ଦେଖିଦିଏ ଠିକ୍ ସେ ଆଗ, ଭୁଲଭାଲ କହିଦେବି, ପୁଣି ଟ୍ରୋଲ୍ ହେବି। BS ମିକ୍ କ'ଣ ହେଇଥିବ ସେଲୁନ୍। ଆମେ ଆଗକୁ ବଢ଼ିବା। ଏପଟେ ଗୋଟେ ଦୋକାନ ଷ୍ଟଲ୍ ହେଇଛି କଥନ। ଇଏ ବି ଦୁନିଆ ପ୍ରକାର ଆଇଟମ୍ ରଖିଛନ୍ତି, ଶାଢ଼ୀ ହେରିକା ସହିତ ଜୁଏଲାରୀ। ରାଧିକା ଫ୍ୟାସନ୍, ଏଠି ତାଙ୍କର ବହୁତ ଲୋକ ଲମ୍ବା ଲାଇନ୍ ଲାଗିଛନ୍ତି, ଭିତରକୁ ବସି ପାରିଲୁନି। ସେ ଜିନିଷ ନାଇଟ୍ ଫାଇଟ୍ ଟାଇପ୍ର କ'ଣ ବିକୁଛନ୍ତି। ଆଉ ଝିଅ ପିଲାଙ୍କ ଏତେ ଜିନିଷ ଆମେ ଜାଣିନୁ। ନିତ୍ୟା, ଏଇଟା ବଢ଼ିଆ ଜିନିଷ ବିକୁଛନ୍ତି, କନ୍ଧମାଳ ପ୍ରଡ଼କ୍ଟ ସବୁ ବିକୁଛନ୍ତି। କୋଳଥ, କାନ୍ଦୁଲି, ମୁଗ ଡାଲି, ତେନ୍ତୁଳି ପେଷ୍ଟ, ଝୁଣା, ମହୁ, ସବୁ ଜୈବିକ ଉପାୟରେ ପ୍ରସ୍ତୁତ କରିଛନ୍ତି। ତାପରେ ଟ୍ୱିଙ୍କଲ୍ସ ବୁଟିକ୍, ଇଏ ବି ସେଇ ଟପ୍ ଫପ୍ କ'ଣ ବିକୁଛନ୍ତି, ଝିଅ ପିଲାଙ୍କ ଜିନିଷ, ମୁଁ ଜାଣିନି। ଶ୍ୟାମ ସିଧା 19 ଷ୍ଟଲ୍ ନମ୍ବର, ଇଏ ବି ଶାଢ଼ୀ ହେରିକା ବିକୁଛନ୍ତି। ସ୍ପୋର୍ଟସ୍ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ବିକୁଛନ୍ତି ସବୁ, ହାତ ତିଆରି ତାଙ୍କର ସବୁ ସ୍ପୋର୍ଟସ୍, ତାଙ୍କର ହାତର ସ୍ପୋର୍ଟସ୍ ସେ ତିଆରି କରୁଛନ୍ତି। ଫ୍ଲେଭର ଅଫ୍ ଯିବା ରୁହନ୍ତୁ, ଲୁନା ଡିଜାଇନ୍ସ 20 ନମ୍ବର ଷ୍ଟଲ୍। ଏସବୁ ନିଜେ ତିଆରି କରିଛନ୍ତି ଏବଂ ଦେଖିବାକୁ ଚାହିଁବି। ଆଉ ମୁଁ ଗୋଟେ କନଫ୍ୟୁଜ୍, ମୁଁ କହିଲି ଖାଇବା ଆଇଟମ୍ ବୋଲି।
ମାନେ ଜାଣି ହେଲାନି ହଠାତ୍, ମାନେ ମୋତେ ମାନେ ଏତେ ମାନେ ନ୍ୟାଚୁରାଲ୍ ଲାଗିଲା, ମୁଁ ଡାଉଟ୍ରେ ପଡ଼ିଲି। ମୁଁ କ୍ୟାଣ୍ଡେଲ୍ କହିବି, ନହେଲେ ଖାଦ୍ୟ ବି କିଛି ହେଇଥିବ କାଳେ, ଫୁଡ଼୍ ବି ହେଇଥିବ।
ତ ନେକ୍ସଟ ସପ୍କୁ ଯିବା। Flavour story the free flame, unique ଜିନିଷ ରଖିଛନ୍ତି। ଖାଇବା ସହିତ ରଖିଛନ୍ତି କିଛି ଜୁଏଲାରୀ ଆଇଟମ୍। ଖାଇଲେ ଖାଇବ, ଖାଇସାରିକି ଯଦି ଭଲ ଲାଗିଲା କିଛି ଜୁଏଲାରୀ ପିନ୍ଧିକି ପଳେଇବ, ନହେଲେ ଜୁଏଲାରୀ ଯଦି ପସନ୍ଦ ନ ଆସିଲା ଖାଇକି ବି ଯାଇପାରିବ। ଦୁଇଟାରୁ ଗୋଟେ କିଛି ତାହେଲେ ଗୋଟେ ସେଲ୍ ହେଇଯିବ। ଯାହା ହଉ, ୟୁନିକ୍ କମ୍ବିନେସନ୍ ଗୋଟେ କରିଛନ୍ତି, ହ୍ୟାଟ୍ସ ଅଫ୍। ୟାମିନି ଷ୍ଟୋର୍, ଏଠି ବି ସେଇ ବୁଟିକ୍ ହେରିକା କ'ଣ ବିକୁଛନ୍ତି ଜାଣିନି। ଚାଲନ୍ତୁ ଆଗକୁ ଯିବା। ପଞ୍ଚ ଧାଗା କ'ଣ ବ୍ୟାଗ୍ ହେରିକା ବିକୁଛନ୍ତି। ଚାଲନ୍ତୁ ଆଗକୁ ଯିବା। ଲିପା ନୌରା, ଏଇ ବି କିଛି ଗିଫ୍ଟ ଆଇଟମ୍ ବିକୁଛନ୍ତି। ଜଗନ୍ନାଥଙ୍କ, କାଳିଆଙ୍କ ଫଟୋ ଦେଖିଲେ ବହୁତ ଖୁସି ଲାଗେ। କାଳିଆ, କୃଷ୍ଣ ଅଛନ୍ତି, ବହୁତ ବହୁତ ଖୁସି ଲାଗେ କାଳିଆକୁ ଦେଖିଲେ। ତ ଏଇ ଜଗନ୍ନାଥ ପ୍ରଭୁ ଆଜି ଆପଣ ସ୍ନାନ ଯାତ୍ରା, ତାଙ୍କ ଷ୍ଟଲ୍ଟି ଦେଖିଦିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ଆଇଟମ୍ ରଖିଛନ୍ତି। ଆଉ ଗୋଟେ mind Bobby swag and fabric fantasy finds, ତ ଆଙ୍କ ହେଲା ଆଙ୍କ ଷ୍ଟଲରେ ବି ସୁନ୍ଦର ଜୟ ଜଗନ୍ନାଥ, କାଳିଆ ବି ଅଛନ୍ତି। ଏଠି ଲଭ୍ର ଗୋଟେ ଜିନିଷ ବି ରଖାହେଇଛି, ଗିଫ୍ଟ ଆଇଟମ୍। ଜୟ ଜଗନ୍ନାଥ ପ୍ରଭୁ, କୋଟି ପ୍ରଣାମ ତମକୁ ପ୍ରଭୁ। ହଁ, ଆଙ୍କ ଷ୍ଟଲର ୟୁନିକ୍ ଜିନିଷ ହେଲା କ'ଣ, ଏସବୁ ଫ୍ୟାବ୍ରିକରେ ସବୁ ତିଆରି ହେଇଛି। ଯାହା ସବୁ ମୁଁ ତିଆରି ଜିନିଷ ସବୁ ହେଇଛି, ଫ୍ୟାବ୍ରିକରେ ପ୍ରାୟ ହେଇଛି। ସେଥିପାଇଁ ତାଙ୍କ ନାଁ ରଖିଛନ୍ତି ଷ୍ଟଲ୍ ନାଁ ଫ୍ୟାବ୍ରିକ୍ ଫାଣ୍ଟାସି ଫାଇଣ୍ଡସ୍। ନେକ୍ସଟ ଯିବା ଟସ୍। ତାଙ୍କର ବାହାରେ ବି ଗୋଟେ ଗାଡ଼ି ଲାଗିଛି।
ବାହାରେ ବି ଗୋଟେ ଆପଣଙ୍କର ଷ୍ଟଲ୍ ପଡ଼ିଛି ବୋଧେ?
ଟସ୍ ବୋଲି, ଟେଲ୍ସ ଅଫ୍ ସ୍ପାଇସେସ୍।
ସେଇ ଯୋଉ ଗାଡ଼ିଟା।
ୟୁନିକ୍ ନେମ୍ ରଖିଛନ୍ତି। ତାଙ୍କୁ ପଚାରିଥିଲୁ।
ଏ ଦୋକାନଟା କୋଉଠି ଆକ୍ଚୁଆଲି ଏଇଟା? ଆଜ୍ଞା?
କିଟ୍ କ୍ୟାମ୍ପସ୍ ପାଖରେ।
କିଟ୍ କ୍ୟାମ୍ପସ୍ ସେଠି କ'ଣ ସେଇ ଯୋଉ ଗାଡ଼ି?
ଗାଡ଼ି ଆମର ଲାଗେ ପଟିଆ ପାଖରେ। ଆଉ କିଟ୍ କ୍ୟାମ୍ପସ୍ ପାଖରେ ଆମର ସେଣ୍ଟ୍ରାଲ କିଚେନ୍।
ତ ନେକ୍ସଟ ଷ୍ଟଲ୍ ଯିବା। ଭଲ ଟସ୍, ବଢ଼ିଆ ନାଁ ରଖିଛନ୍ତି। ଆଉ ମେଟ୍ରୋ ଗ୍ରୁପର ଷ୍ଟଲ୍କୁ ଆସିଯାଇଥିଲୁ। ଗୋଟେ ବଢ଼ିଆ ଜିନିଷ ରଖିଛନ୍ତି ତାଙ୍କର screen, "Dream home, your dream home is almost ready, possession start from this Diwali." ଯେଉଁମାନେ କିଛି ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି, ମେଟ୍ରୋ ଗ୍ରୁପରେ ଆପଣ ଯାଇ କଣ୍ଟାକ୍ଟ କରିପାରିବେ। ତାଙ୍କର ଗୋଟେ ବଢ଼ିଆ ଜିନିଷ ୟୁନିକ୍ ରଖିଛନ୍ତି ଯେ ଗଲ୍ଫ, ଛୋଟିଆ ଗଲ୍ଫ କୋର୍ସ ଗୋଟେ ପକେଇଛନ୍ତି। ମାନେ ଗଲ୍ଫ ଲଭର୍ସ ଟ୍ରାଏ କରିପାରିବେ। ଆଉ ମ୍ୟାଡ଼ାମ୍ ଜଣଙ୍କ ଆସିଗଲେ ଗଲ୍ଫ ବଲ୍କୁ ଧରିକି ମାରିବା ପାଇଁ। ଦେଖିବା ମ୍ୟାଡ଼ାମ୍ କେମିତି ଗଲ୍ଫ ଖେଳୁଛନ୍ତି। ଏକ ପ୍ରାକ୍ଟିସ୍ କରିଦେଲେଣି। ଦେଖାଯାଉ। 1, 2, 3। ଓ, ମ୍ୟାଡ଼ାମଙ୍କ ବଲ୍ଟି ଉପରକୁ ଗଲା ନାହିଁ ବୋଧେ, ପୃଥିବୀର ଗ୍ରାଭିଟି ତଳକୁ ଟାଣିଦେଲା। ଆମେ ମ୍ୟାଡ଼ାମକୁ ବି ଏନକରେଜ୍ କରିଥିଲୁ। ଚାହାନ୍ତୁ ଦେଖିଦେବା ମ୍ୟାଡ଼ାମଙ୍କର ଗଲ୍ଫ ଖେଳଟି। ଆର ପରିବା ଉପରେ ହେଇଗଲେଣି।
ଆଉ ଟିକେ ଫୋର୍ସ ଦରକାର, ଆଉ ଟିକେ ଏନର୍ଜି ଦିଅ, ଆଉ ଟିକେ ଫୋର୍ସ ଦିଅନ୍ତୁ, ଆଉ ଟିକେ ଫୋର୍ସ ଦିଅନ୍ତୁ, ଜଷ୍ଟ ଟିକେ।
ସେ ଗୋଟେ ବଳଟା କାମ ଦିଏ।
ମ୍ୟାଡ଼ାମ୍ କ'ଣ କହିଲେ କିଛି ବୁଝା ପଡ଼ିଲାନି।
ୟେସ୍। ଓ।
ତ ବଲ୍ଟି କଣାରେ ପଶି ପାରିଲାନି। ଆମେ ତ ମ୍ୟାଡ଼ାମ୍ ବି ଦେଖୁଥିଲେ ବହୁତ ଇଣ୍ଟରେଷ୍ଟ ନେଇକି, ସେ ବି ନିରାଶ ହେଇଯାଇଛନ୍ତି। ଆମେ ବି ନିରାଶ ହେଇ ପଳେଇଲୁ ଅଲଗା ଦୋକାନକୁ। HDS stone jewellery ଯେଉଁଟା ଆମେ ଛାଡ଼ିଥିଲୁ, ସେ ଅଙ୍କଲ ଯେଉଁ ଆସିଥିଲେ ତାଙ୍କ।
ଛୋଟିଆ କୋର୍ସଟା।
ତ ଏଠି ଆମେ ମେଟ୍ରୋର ଯିଏ ଷ୍ଟଲ୍ ପକେଇଛନ୍ତି ତାଙ୍କୁ ପଚାରିଥିଲୁ, ତ ଏଇଟା କ'ଣ ପାଇଁ ପକେଇଛନ୍ତି କ'ଣ? ସେ ହସିଥିଲେ, ତାଙ୍କର ୟୁନିକ୍ କନସେପ୍ଟକୁ କହିଲେ ନାହିଁ, ରିଭିଲ୍ କଲେ ନାହିଁ। ପକେଇଛନ୍ତି ଗୋଟେ ଖେଳିବା ପାଇଁ। ତ ଆମର ଭିଡ଼ିଓଟିକୁ ତ ସେ ତାଙ୍କର ଏସ୍ଏକ୍ସର ଯେଉଁ ଅର୍ଗାନାଇଜେସନ୍, ତାଙ୍କର କହୁଛନ୍ତି 10, 11, 12 ଦେଖି ଆସି କିଣି ନେବାକୁ। ବହୁତ ଏକ୍ସାଇଟମେଣ୍ଟ ଡେଲିରେ କିଛି ରଖିଛନ୍ତି, ଆଡ଼ଭେଞ୍ଚରସ୍ ରଖିଛନ୍ତି, ଏକ୍ସାଇଟମେଣ୍ଟ ରଖିଛନ୍ତି ଡେଲିକା ଡେଲି। ତ ଯାଇକି ଜଲ୍ଦି ନେଇ କିଣି ନିଅନ୍ତୁ। ତ ଆମେ ଦେଖିଲୁ ଷ୍ଟଲ୍, ଟୋଟାଲ୍ ପାଖାପାଖି 40ଟା ଷ୍ଟଲ୍ ଭିତରେ ପଡ଼ିଛି। ବେଶୀ କେକ୍ ଆଇଟମ୍ ବେଶୀ ନାହିଁ, ଯଦିଓ ମାନେ ଫୁଡ଼୍ ଆଇଟମ୍ ଭିତରେ ଦୁଇ ତିନି ଚାରି ପାଞ୍ଚଟା ପଡ଼ିଛି, ଆଉ ବେଶୀ ଶାଢ଼ୀ ଆଇଟମ୍ ହେରିକା ପଡ଼ିଛି, ବୁଟିକ୍ ପଡ଼ିଛି, ଦୁଇଟା ସେଲୁନ୍ ଖଣ୍ଡେ, ସେଲୁନ୍ ତିନି ତିନିଟା, ଦୁଇ ତିନିଟା ପଡ଼ିଛି। ତ ଆମେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା ଭିତରେ ବାହାର ଫୁଡ଼୍ ପାଇଁ ଆଉ ଗୋଟେ କରିଛୁ, ଦେଖିନେବେ। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜଲ୍ଦି ଜଲ୍ଦି ଯାଇକି ଜିନିଷ ଯାହା କିଣିବା କଥା କିଣି ଦିଅନ୍ତୁ, ଆଗକୁ ରଜ ଆସୁଛି ହେଲା। ତ ଯାଇକି ରଜ ପାଇଁ ଜିନିଷ କିଣିକି ସାରି ଜିନିଷ କିଣି ଦିଅନ୍ତୁ ଆଉ ରଜରେ ସଜବାଜ ହେଇ ବୁଲନ୍ତୁ। ଆମେ ଆଶା କରୁଛୁ ଆପଣଙ୍କୁ କିଛି ଭଲ ଆଇଟମ୍ ଏଠି ମିଳିଯିବ। ତ ଆମେ ବାହାରିବା ବୋଲି ଭାବିଲୁ, ଏବେ ଚାଲିଲୁ ବାହାରିକି। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କୁ କୁହନ୍ତୁ ଜଲ୍ଦି ଯାଇକି ସେକ୍ସ ଏକ୍ସପୋରୁ ଜିନିଷ କିଣି ନିଅନ୍ତୁ। 2025 CDA Sector 1 Windsor ପ୍ୟାଲେସ୍ରେ ପଡ଼ିଛି। ଜଲ୍ଦି ପହରଦିନ ସରିଯିବ। ଆଉ ଭିଡ଼ିଓଟି ସେୟାର କରି ଜଣାନ୍ତୁ କି ପ୍ରକାର ଜିନିଷ ସବୁ ମିଳୁଛି ଆପଣଙ୍କ ସାଙ୍ଗମାନଙ୍କୁ, ଆପଣଙ୍କ ନିଜ ପରିବାର ପରିଜନକୁ। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ପାଇଁ ଟଙ୍କାଟେ ବି ଆପଣଙ୍କୁ ଖର୍ଚ୍ଚ ହେବ ନାହିଁ। ଆଉ ଆମେ ଆସିଲୁ ଆଉ ତା ଜାଗାରେ ଯେଉଁଠି ପଡ଼ିଛି ଦୋଳି, ସେଠି ଯାଇକି ଦୋଳି ଖେଳନ୍ତୁ, ସେଲ୍ଫି ଉଠାନ୍ତୁ, ଖୁବ୍ ସାରା ଏନ୍ଜୟ କରନ୍ତୁ, ଆଉ ସାଙ୍ଗମାନଙ୍କୁ ନିଅନ୍ତୁ, ବୁଲନ୍ତୁ, ଖୁସିରେ ରୁହନ୍ତୁ। ଆଉ ରଜରେ ଖୁବ୍ ଧୁମ୍ ଦୋଳି ଖେଳନ୍ତୁ। ତ ଭିଡ଼ିଓଟି କ'ଣ କେମିତି ଲାଗିଲା କହିବେ। ଆମେ ବାହାରିଲୁ ଆମ ଘରକୁ। ସମସ୍ତେ ଥାଆନ୍ତୁ ଖୁସିରେ, ଦେଶବାସୀ ଚାଲିଯାଆନ୍ତୁ ମୋ ପିଠିରେ। ତ।
ବାଏ ବାଏ। ଫୁଡ଼୍ ବ୍ଲଗ୍ରେ ଦେଖେଇବି ଆପଣଙ୍କୁ ଫୁଡ଼୍ ପୁରା କି ପୁରା ଆଇଟମ୍ ମିଳୁଛି। ତ ବାଏ, ଗୁଡ଼୍ ନାଇଟ୍, ଶବା ଖେର।